ସଫା ହେଉଛି ନୀଳ ଜହରର ସାମ୍ରାଜ୍ୟ। କୋରାପୁଟରେ ସଫଳ ହେଉଛି ଗ୍ରିନ୍ ଗୋଲ୍ଡ ମିଶନ। ଜିଲ୍ଲାରୁ ଗଞ୍ଜେଇ ଚୋରାଚାଲାଣରେ ଲାଗିଛି ରୋକ। ପୋଲିସର ଧରପକଡ଼ ଯୋଗୁଁ ବିଷ ବ୍ୟବସାୟରୁ ମୁହଁ ଫେରାଉଛନ୍ତି ମାଫିଆ। ଜୟପୁର ସଦର ଥାନା ରେକର୍ଡ ସଂଖ୍ୟକ ଗଞ୍ଜେଇ ଜବତ କରି ଓଡ଼ିଶା ଇତିହାସରେ ସୃଷ୍ଟି କରିଛି ଇତିହାସ। ଗତ 8 ମାସ ଭିତରେ 1000 ମେଟ୍ରିକ୍ ଟନ୍ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 କୋଟି ଟଙ୍କା ବୋଲି ସୂଚନା ରହିଛି। ଏହାସହ ବ୍ୟବସାୟରେ ସମ୍ପୃକ୍ତ 105 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 11,23,800 ଟଙ୍କା ଓ 103ଟି ମୋବାଇଲ ଜବତ କରାଯାଇଛି। ଗଞ୍ଜେଇ ଚାଲାଣକାରୀଙ୍କଠାରୁ 1 କୋଟି ଟଙ୍କାର ସମ୍ପତ୍ତି ନିଲାମ ମଧ୍ୟ କରାଯାଇଛି। ଏନେଇ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁର ଦୁଇଥର ଡିଜିପି ଡିକ୍ସ ଆୱାର୍ଡରେ ପୁରସ୍କୃତ ହୋଇଛନ୍ତି।
ମୋର ତ ଜଏନ୍ କରବାର ପାଖାପାଖି 8 ମାସ ହେଇଗଲାଣି। 8 ମାସ ଭିତରେ ଆମେ 10 ଟନ୍ ଗଞ୍ଜେଇ ସିଜ୍ କରାହେଇଛି ଏବଂ କେସ୍ 11,23,000 ସମଥିଙ୍ଗ ସିଜ୍ ହେଇଛି। 1 କୋଟି ଟଙ୍କା ତାଙ୍କର ବାଜେୟାପ୍ତି କରାଯାଇଛି। ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ସବୁଆଡ଼େ ସୋର୍ସ ମାନେ ରଖାହେଇଛି ଏବଂ ସମସ୍ତେ ପୁରା ଡେଡିକେଟେଡ଼ଲି 24 ଆୱାର ଟିମ୍ ଲାଗିଛନ୍ତି, କାମ କରାଯାଉଛି, ସେଥିପାଇଁ ରିଜଲ୍ଟ ମିଳୁଛି। ଆମେ ତ ଖୁସି ଅଛୁ, କିନ୍ତୁ ଆହୁରି ଆଗକେ କେନ୍ତିକିରି ଭଲ ରିଜଲ୍ଟ କରିମୁ, ସେଥିପ୍ରତି ଆମେ ସମସ୍ତେ ଚେଷ୍ଟା କରିବୁ।
ଆମ ସଦର ଓଆଇସି ଆଦିତ୍ୟ ମହାକୁଡ଼ 2019 ଓ 2020 2 ବର୍ଷ ପାଇଁ ଡିଜିପି ଡିସ୍ ପାଇଁ ନୋମିନେସନ୍ ହୋଇଛନ୍ତି। ନିଶ୍ଚିତ ରୂପେ ସେ ଧନ୍ୟବାଦର ପାତ୍ର। ତାଙ୍କର କାର୍ଯ୍ୟ ପାଇଁ ସେ ପ୍ରଶଂସିତ ହୋଇଛନ୍ତି। ତାଙ୍କର ଅକ୍ଳାନ୍ତ ଚେଷ୍ଟା ଜାରି ରଖିଛନ୍ତି। ଆଗକୁ ମଧ୍ୟ ଆଶା ରଖୁଛି ଯେ ଭବିଷ୍ୟତରେ ସେ ଏଭଳି ପୋଲିସ ଡିପାର୍ଟମେଣ୍ଟର ଯାହା ଅଛି ଆଇନ ଅନୁଯାୟୀ ସେବା କରିବେ। ନିଶ୍ଚିତ ରୂପେ ଓଡ଼ିଶାରେ ସଦର ଥାନା ହିଁ ଏକମାତ୍ର, ଯଦି ଥାନା ହିସାବରେ ପରଫର୍ମାନ୍ସ ହିସାବରେ ବିଚାର କରାଯିବ, ସଦର ଥାନା ସବୁଠୁ ଅଧିକ ପରିମାଣର ଗଞ୍ଜେଇ ଜବତ କରିଛି।
ଜିଲ୍ଲାକୁ ସୁଧାରିବାରେ ପୋଲିସର ଭୂମିକାକୁ ସବୁଠି ପ୍ରଶଂସା କରାଯାଇଛି। ସହରବାସୀ ତଥା ପୂର୍ବତନ ପୋଲିସ ଅଧିକାରୀମାନେ ଥାନା ଅଧିକାରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ଯେଉଁ ଅଛନ୍ତି, ଆମର ଚାର୍ଜରେ ଅଛନ୍ତି, ଯେଉଁ ମହାକୁଡ଼ ବାବୁ ଅଛନ୍ତି, ଆକ୍ଚୁଆଲି ତାଙ୍କର ଇଫୋର୍ଟସ୍ ମାନିବାକୁ ପଡ଼ିବ, କାହିଁକିନା ଏତେ କ୍ୱାଣ୍ଟିଟିର ଜବତ ହେବା, ଏ ଲୋକ 100 ଯେଉଁ 103 ଲୋକ ଆରେଷ୍ଟ ହେବା, ଏଟା ଛୋଟିଆ କଥା ନୁହେଁ। ଡାଇରେକ୍ଟର ଜେନେରାଲ ଓଡ଼ିଶା ପୋଲିସଙ୍କ ଠାରୁ ସେ ଆୱାର୍ଡ଼ ପାଇଛନ୍ତି, ପାଇବାକୁ ଯୋଗ୍ୟ ସିଏ। ଆକ୍ଚୁଆଲି ସେ କଷ୍ଟ କରିଛନ୍ତି। ସମସ୍ତେ ଗୋଟେ ସଂଘବଦ୍ଧ ଭାବରେ ଯଦି ଆମେ ଗୋଟେ ୟୁନିଟି ହେଇକି, ଯଦି ଗୋଟେ ଆମର ଗୋଟେ ଏକ୍ସାଇଜ୍ ପୋଲିସ ସବୁଟା ମିଶିକି ଯଦି ଗୋଟେ ଜଏଣ୍ଟ ରେଡ୍ କରିବେ ଏବଂ ଆର ମୂଳୋତ୍ପାଟନ କରିବାକୁ ଚେଷ୍ଟା କରିବେ, ଅସମ୍ଭବ ଜିନିଷ ଗୋଟେ କିଛି ନାହିଁ।
ଶାଗୁଆ ଜହର ମାଫିଆମାନଙ୍କ ଉପରେ ପଡ଼ିଛି ଏବେ ଶନି ଦଶା। ମାଫିଆମାନେ ଡାଳେ ଡାଳେ ଗଲେ ପତ୍ର ପତ୍ରରେ ଯାଇ ଧରିବାରେ ସକ୍ଷମ ହେଇଛି ସଦର ପୋଲିସ। ଏହାର ମୁଖ୍ୟ ପୁରୋଧା ସାଜିଛନ୍ତି ସଦର ଆଇଆଇସି ଆଦିତ୍ୟ ମହାଙ୍କୁର। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।